ସଖା, କେତେ କଥା ତ କହିଗଲେ। ହଁ, ଏ ସଖା, ତାହେଲେ ପଦେ ପଦେ ଆଗକୁ ଚାଲିଯିବା।
ଏ ସଖା କହିଲେ ମାଛ ତରକାରୀକୁ ରାନ୍ଧି ନ ଜାଣିନ, ମାଛରେ ମିଶାଏ ଶାଗଟା, ଏ ମିଛେ ହେଉଥାଏ ରାଗଟା। ହେଲେ ମୁଁ ପରା ରୋଷେଇ ମାଷ୍ଟର, ମୁଁ ପରା ରୋଷେଇ ମାଷ୍ଟର।
ହଁ,
କିଲୋ ଡାଲି ପୋଡା, ଦହି ଝୋଳ, ପିଜୁଳି ଆମ୍ଲେଟ, ଯାହା କହିବ ମୁଁ ସବୁ ଜାଣିଛି। ଏ କହୁଛି ମାଛ ରାନ୍ଧି ଜାଣିନି, ମାଛ ରାନ୍ଧି ଜାଣିନି, ମାଛ ରାନ୍ଧି ଜାଣିନି।
ଏ ସଖା, ସିଏ ଯଦି ପଦଟିଏ କହିଲେ ମାଛ ରାନ୍ଧି ଜାଣିନ, ତାହେଲେ ଆମେ ପଦଟିଏ କହିବା ନା ହରି ନାମ କିଆରିରେ ବାଲୁକା ତୁ ବୁଣିଲୁ ରେ, ହରି ନାମ କିଆରିରେ ବାଲୁକା ତୁ ବୁଣିଲୁ ରେ, ହରି ନାମ କିଆରିରେ। ସଖା, ଆଉ ମିଛା ମନ୍ତ୍ର ନ ଜାଣିନ, ମିଛା ମନ୍ତ୍ର ନ ଜାଣିନ, ମିଛା ମନ୍ତ୍ର ନ ଜାଣିନ, ମିଛା ମନ୍ତ୍ର ନ ଜାଣିନ, ନାଗ ତୁ ଚାଲିଲୁ ରେ, ହରି ନାମ
ସଖା, ଦେଖ ଏଇ ଧଣ୍ଡିଆ ଆଜି କଣ ଧଣ୍ଡିଆ ତ ନୁହଁ,
ଏରା ଗଉଡୁଣିଆ କଣ୍ଟା ବାଡ଼ରେ ଲୁଗା ପକେଇକି
ଇଏ ହଉଛି ମାଲୁଣ୍ଡି। ଛାଡି ଆସ। କବି ହଉଛନ୍ତି ବାଙ୍କା, ପଦ ଲେଖିଛନ୍ତି ଛାଙ୍କା, ଆଉ ଯୋଉଠି ନଥିବ ବାଙ୍କା
ଷ୍ଟେଜ ହୋଇଯାଏ ଫାଙ୍କା।
ହଁ।
ହଁ।
ଆସୁଛି ରାମ ବଜାରେ, ଆସୁଛି ରାମ ବଜାରେ,
ଏ ମକଚିରେ।
କେଡ଼େ ମଜାରେ ଆସୁଛି ରାମ ବଜାରେ, କେଡ଼େ ମଜାରେ ଗଜାଉ ରାଜା ମଣ୍ଡିଛେ, ଗଜାଉ ରାଜା ମଣ୍ଡିଛେ, ବାଳା ସଜାରେ।
ଆରେ ସେ ଭାବିଲେ ଇଏ ବୁଢା କାଳିଆ କରମା ପିଲାଟା, ଇଏ କିଛି ଜାଣିନି। ତମେ ଜାଣିନ? ଆରେ ମକଚି ଦବ ଧାନ ମକଚିଲା ଭଳିଆ। ଆରେ ପିଲାର ପିଲା ରୋଟର ଚାଷ, ମାଟି ଗୁଣ୍ଡ କରିକି ଯିବ, କଲରା କରିବ, ଭେଣ୍ଡି କରିବ, ବାଇଗଣ କରିବ, ପୋଟଳ କରିବ, କଖାରୁ କରିବ। ତମେ କ୍ୟା ଚାହିଏ?
ସନ୍ଧି ମାରିକି ଚାଷ କରିବ।
ଭଙ୍ଗିରେ ନାଗରି ମାରା ଖୋଜୁଛି ନାଗର, ଖୋଜୁଛି ନାଗର। ଭଙ୍ଗିରେ ନାଗରି ମାରା ଖୋଜୁଛି ନାଗର, ଖୋଜୁଛି ନାଗର। ଯୋଗୀ ଦେଖିଲେ ଗଡ଼ାଏ, ଯୋଗୀ ଦେଖିଲେ ଗଡ଼ାଏ, ଯିବେ ହଜାରେ।
ରହ। ଆରେ ଯୋଗୀ ଦେଖିଲେ ଗୋଡାଇ ଯିବେ ହଜାରେ। କାହିଁକି ଗୋଡଉଛନ୍ତି ଜାଣିଛ? ଏ ସଖା ବୋଲା ଏ ବାଙ୍ଗୁରି ମାତା ଏ ତ ଟୁଳୁକା ବାବା, ଏ ବାଙ୍ଗୁରି ମାତା ଏ ତ ଟୁଳୁକା ବାବା, ସଞ୍ଜନ।
ଏ ବତି ଲଗାଇନୁ ଆମେ ଗୀତା ପଢିବା। ବତି ଯେବେ ଲିଭିଯିବ କଣ କରିବା? ଅନ୍ଧାରରେ ଚୁପି ଚୁପି ମାଳା ଜପିବା। ଏ ବାଙ୍ଗୁରି ମାତା ଏ ତ। ଏ ସଖା, ଏ କାହ୍ନା ଚାରି ପ୍ରକାର ଖାଦ୍ୟ ଖାଇଛନ୍ତି ଆଜି।
ତଥାପି କଣ କଣ ଖାଦ୍ୟ ଟିକେ କହିଲ।
ଆରେ କଣ କଣ ଖାଇଛନ୍ତି ଜାଣିଛ?
କିଆ କହିଲ?
ଆରେ କଟା ଖାଇଛନ୍ତି।
ନମ୍ବର।
କଟା ବୋଲେ ଜାଣିଛ କଣ? ଆରେ ଏକ ଚିଲିମେ ଖସର ମସର, ଦୋ ଚିଲିମେ ମଜା, ତିନ ଚିଲିମେ ମଦନ ମୋହନ, ଚାର ଚିଲିମେ ରାଜା। ବଟା ବୋଲେ ଗୋଳା ପିଇଛନ୍ତି, କର ଛିଡା ଖାଇଛନ୍ତି, ପାନ ପାନ ବେକମୋଡା। ବେକମୋଡା ଜାଣିନ? ବୋତଲ ଖୋଲା ହବ, ପେକ ବନା ହବ, ହେଇଟା ମାରିବ। ଆଉ ବୋଲା ଲାଲ ଲାଲ ବୋତଲ, ଲାଲ ଲାଲ ଦେଶୀ ଦାରୁ, ଲାଲ ଲାଲ ବୋତଲ, ଲାଲ ଲାଲ ଦେଶୀ ଦାରୁ। ଦେଖିଲେ ବିଳେ ବିଳେ ଢୁକେ ମାରୁଛି ମାରୁ ମାରୁ ମାରୁଛି ମାରୁ ମାରୁ। ମତେ ଦେ ଟିକେ, ମତେ ଦେ ଟିକେ, ଦାରୁ ଟିକେ, ଦାରୁ ଟିକେ, ଦାରୁ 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 ଏସି ଦାରୁ ଦାରୁ।
ସଖା ମ।
ହଁ।
ଆଗକୁ ଚାଲ, ନବୀନା କେମିତି ଆସୁଛନ୍ତି ଦେଖ।
ସଖା, ବାଙ୍କେ ଗଲେ ବି କିଏ ଆସିବ ଜାଣିଛ? କବି ହଉଛନ୍ତି ଅଗାଧ ଭଞ୍ଜ।
ଆ ଭଞ୍ଜ ପିଲାର ତ ମଞ୍ଜ ଆଉ।
ଆରେ ଯାହା ତ ଲେଖିବେ କେବଳ ମଞ୍ଜ, ଆଉ କଣ ଦେଖିବା।
ଦେଖ ଦେଖ ନବନ ବୀଣା, ଦେଖ ଦେଖ ନବନ ବୀଣା ଆସୁଛି ଗୋ, ଦେଖ ଦେଖ। ଦର ଦର ହାସ କରେ, ଦର ଦର ହାସ କରେ, ଦର ଦର ହାସ କରେ, ଦର ଦର ହାସ କରେ, ହସୁଛି ଗୋ ଦେଖ ଦେଖ ନବନ ବୀଣା, ଦେଖ ଦେଖ ନବନ ବୀଣା, ଦେଖ ଦେଖ ନବନ ବୀଣା। ଏ ସଖା, କବି ହଉଛନ୍ତି କିଏ ଜାଣିଛ?
ବଳଦେବ ରଥ।
ବଳଦେବ ରଥ।
ଆଜ୍ଞା।
ଏଠୁ ଆରମ୍ଭ ହେବ, ଯେଠି ହଁ, ତାହେଲେ ନେଇ ଆସିବା।
ଯେଠି ଶେଷ ହେଇଯିବ।
ସବୁ କବିଙ୍କର ନାମ ପଦେ ପଦେ କି ଚାଲିଯିବ। ଏଡ଼ି ନେତ୍ରୀ ବୀଣା ଭାସେ, ଏଡ଼ି ନେତ୍ରୀ ବୀଣା ଭାସେ କୁରଙ୍ଗୀ ଲଳନାରେ। ଡିଙ୍ଗରାଇ କରେ ମଣି, ଡିଙ୍ଗରାଇ କରେ ମଣି, ଡିଙ୍ଗରାଇ କରେ ମଣି, ଡିଙ୍ଗରାଇ କରେ ମଣି, ଗୋପପୁର ଲଳନାରେ। ଜୀବ ସଙ୍ଗୀ ଚନ୍ଦ୍ରମା ଜିଆଇବ, ଜୀବ ସଙ୍ଗେ ଚନ୍ଦ୍ରମା ଜିଆଇବ, କେଳି ପ୍ରବୀଣ ମୋ ଭାବ, କେଳି ପ୍ରବୀଣ ମୋ ଭାବ, କେଳି ପ୍ରବୀଣ ମୋ ଭାବ, କେଳି ପ୍ରବୀଣ ମୋ ଭାବ, ଗୋପପୁର ଲଳନାରେ।
ଏ ସଖା, ଏ ରାଇ କିଶୋରୀ କନକ କରି ଯେଉଁଥିରେ ଲସର ଫସର, ଆମ କାହ୍ନା ସେଇଥିରେ ହେଡମାଷ୍ଟର କିଲୋ। ଏ ଯଦି ଛାଡିଦବ ଆଉ ଏ ଚାନ୍ସ ପାଇବ?
କୁଆଡୁ କୁଆଡୁ ପାଇବ?
ୟାର ଭୂଗୋଳରେ ଭଲ ହେଉଥିଲା, ୟାର ସାହିତ୍ୟରେ 100 ରହୁଥିଲା। ୟାର ଭୂଗୋଳରେ ଭଲ ହେଉଥିଲା, ୟାର ସାହିତ୍ୟରେ 100 ରହୁଥିଲା।
ଆଉ ଯୋଉଦିନ ସିଏ ନାଲି ଓଢ଼ଣୀ ବସେଇ ଦେଲା ସାର୍, ୟାର ସବୁ ଅଙ୍ଗ ଭୁଲ ହେଇଗଲା, ସବୁ ଅଙ୍ଗ।
ସଖା, ଏ ମହିଳା କହ କିଏ ସୁନ୍ଦରୀ ରମଣୀ କିଏ? ଏ ମହିଳା କହ କିଏ ସୁନ୍ଦରୀ ରମଣୀ କିଏ? ଏ ଉତ୍ତମ ଦୁନିଆରେ, ଏ ଉତ୍ତମ ଦୁନିଆରେ, ଉତ୍ତମ ଦୁନିଆରେ, ଉତ୍ତମ ଦୁନିଆରେ। ଏମିତି ଗୋଟେ ରୋଗ ଯାହାକୁ ବ୍ୟାପିବ ସିଏ ଯିବ ନାଇଁ। ମୋ ରାଧା ସୁନ୍ଦରୀ ଯାଇନାହାନ୍ତି, ଗତି କରିନାହାନ୍ତି, ଭଲ ଅଛି।
ଏ ସଖା, ୟାର ଥରେ ଚାରି ପ୍ରକାର ରୋଗ ହେଇଥିଲା।
ହଁ,
1 ନମ୍ବର, 2 number,
ABCD। ଏ ରେ ହେଲା ଏଡ୍ସ, ବି ରେ ବ୍ଲଡ ପ୍ରେସର, କାଣ୍ଡସର, ତାପରେ 4 ନମ୍ବର କହୁନ ଡାଇଭରସିଟି।
3 ନମ୍ବର, 4 ନମ୍ବର।
ସଖା, ତାହେଲେ କବି ହଉଛନ୍ତି ବଳଦେବ ରଥ। ଛାଡି ଆସ। ଏବେ ଆସିବେ କିଏ ଜାଣିଛ? ଦ୍ୱିତୀୟ ଭଞ୍ଜ।
ହେ ଭଗବାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ତାହେଲେ ଦୁଆରୀ ଷ୍ଟାଇଲ ଟିକେ ପଡିବ। ହଁ, ସୁନା ଗରିଲୋ, ସୁନା ଗରିଲୋ, ଝିଅ ଟିକିଏ ଅନା, ସୁନା ଗରିଲୋ ଝିଅ ଟିକିଏ ଅନା, ସୁନା ଗରି ଫୁଲ, ସୁନା ଗରି ଫୁଲ, ସୁନା ଗରି ଫୁଲ, ସୁନା ଗରି ଫୁଲ, ସୁନା ଗରି ଫୁଲ କେଡ଼େ ବାସନା, ସୁନା ଗରିଲୋ ଝିଅ ଟିକିଏ ଅନା, ସୁନା ଗରିଲୋ ଅନା।
ଏ ସଖା, ଆରେ ସମସ୍ତ ଗୋପୀମାନେ ଉଲଗ୍ନ ଅବସ୍ଥାରେ ଏ ଯମୁନାର ଚତୁଃପାର୍ଶ୍ୱରେ ବର୍ତ୍ତମାନ ସାଇନ ବୋର୍ଡ ଦେଇ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି। ଆପଣ ଏ ଚୌପଦୀ ମାଳିକା ଛାଡ଼ି ଦିଅନ୍ତୁ, ସଳ ସଳ ଯାଇ ଗୋପୀମାନଙ୍କର ଏ ପାଲଟା ବସ୍ତ୍ର ଟିକେ ପବନ ଦେବତାକୁ ନିର୍ଦ୍ଦେଶ ଦେଇ କଦମ୍ବ ଡାଳରେ ଝୁଲେଇ ଦିଅ। ତାପରେ ଦେଖିବା ଗୋପୀମାନଙ୍କର ଭାବରେ ଗୁଦୁ ଗୁଦୁ ଆଉ ପ୍ରେମରେ ପୁଚୁ ପୁଚୁ।
ସଖା,
ତମେ କଣ୍ଟା ବାଡରେ କଳି ଲାଗିବାକୁ ଯାଉଛ ଆଉ।
ତାହେଲେ କବି ହଉଛନ୍ତି ଗଦାଧର ସିଂ ସାମନ୍ତ ସିଂହ।
ହଁ, ସାମନ୍ତ ସିଂହ।
ଗଦାଧର ସିଂ ସାମନ୍ତ ସିଂହ, ଏଇ ନୟାଗଡ଼ ମାଟିର ଭୁମ୍ପା ଭୁମ୍ପା
ସଙ୍ଗୀତ। ସଙ୍ଗୀତ।